ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ମୋ ନଣ୍ଡା ମାନେ ଏଇଠି ଗୋଟେ ନଣ୍ଡା, ମୁଁ ଏଇ ଜ୍ୟାକେଟଟା ପିନ୍ଧିଛି ବୋଲି କେମିତି ହେଉଛି ସେ। ତ ଏଇଠି ଭଲ ଅଛି। ଆଉ ଇଏ ଗୋଟେ ଟିଉସନରୁ ଆସିକିରି ଏଠି ଚକୋଲେଟ୍ ଖାଉଛି, ଏତେବେଳେ ଯାଇ ଗାଧେଇନି। ଆଉ ଏଇଠି ଦେଖନ୍ତୁ, କାଖ ହେଇଗଲା ଆସିକି। ମୁଁ ଏଇ ଜ୍ୟାକେଟଟା ପିନ୍ଧିଛି ବୋଲି ସେ କ'ଣ ହେଉଛି କହୁଛି, ଇଏ କ'ଣ ଓଳିଛି ସିଂହ। ତ ଆକ୍ଚୁଆଲି ଏ ଜ୍ୟାକେଟଟା ହେଉଛି ମୋ ଝିଆରୀର, ତାର ମୁଁ ପିନ୍ଧି ଦେଇଛି। ତ ତାର ସେ କହିଲା, ମାଉସୀ ତୁ ପିନ୍ଧେ ବୋଲି, ମୁଁ ତାର ପିନ୍ଧି ଦେଇଛି। ଆଉ ସିଏ କ'ଣ କରୁଛି ଆସନ୍ତୁ ଦେଖିବା। ବସିଛନ୍ତି, ଚୁଲି ଲଗାଉଛନ୍ତି। ମ୍ୟାଡ଼ାମଙ୍କର ଆଜି ମନ କି ମ୍ୟାଗି କରିକି ଖାଇବେ, ତ ସେଥିପାଇଁ ସେ ଆଗ ଆଜି ଚୁଲି ଲଗେଇକିନି ମ୍ୟାଗି ଦୁଇଟା ଆଣିକି ରଖିଛନ୍ତି ମ୍ୟାଗି କରିକି ଖାଇବେ ବୋଲି। ଆଜି ମ୍ୟାଡ଼ାମଙ୍କ ହାତରୁ ଆମେ ମ୍ୟାଗି ଖାଇବୁ, ଟେଷ୍ଟି ଆମେ କରିବୁ, ସରି, ଟେଷ୍ଟ କରିବୁ ଆଉ ତାର ରେଜଲ୍ଟ ଆମେ ଦେବୁ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ସେ ଚୁଲି ଲଗାଉଛନ୍ତି, ଫାର୍ଷ୍ଟ ଟାଇମ୍ ସେ ରୋଷେଇ କରୁଛନ୍ତି। ତାଙ୍କ ରୋଷେଇ ଆମକୁ କେମିତି ଲାଗୁଛି ଆମେ ଟିକେ ରେଜଲ୍ଟ ଦେବା ତାଙ୍କୁ। ଆଉ ଆମର ଆଜି ଛୁଟି, ମାନେ ମୋର ଆଜି ଛୁଟି। ବାବୁ, ଏଇଟା ସିଂହ, ଏଇଟା ସିଂହ ଓଳିଛି ରେ ଧନ, ସିଂହ ଏଇଟା ମୋର, ମୋ ଗାଈ। ଆଉ ର କହିବନା। ଆଉ ଆମେ ଏଇଠି ବସିଛୁ, ଆମେ ଏଇଠି ତିନିଟା ବସିଛୁ ଖାଇବୁ ବୋଲି। ସେ ଚୁଲି ଲଗାଉଛି, ଆମେ ଏଇଠି ଜଗିକି ବସିଛୁ। ବି ବି। ତ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ସବୁ ଯେତେବେଳେ ଯେଉଁ ନୂଆ ଭିଡ଼ିଓ ସବୁ ଛାଡ଼ିବି ଆପଣମାନେ ଦେଖିପାରିବେ। ସବସ୍କ୍ରାଇବ୍ କଲେ ସିନା ଆପଣମାନେ ମୋ ଭିଡ଼ିଓ ଦେଖିବେ। ତ ଫାଷ୍ଟ ଯାଇକିରି ଆପଣ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି କ'ଣ ଭିଡ଼ିଓ ଦରକାର ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ ହିସାବରେ ସେମିତି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଦେଖିବା, ହଁ, ଝିଆରୀ ଆମର ଚୁଲି ଲଗେଇ ସାରିଲଣି କି ନାହିଁ। ଆରେ ବା, ମୋ ଝିଆରୀ ତ ଲକ୍ଷ୍ମୀମନ୍ତ, ଆଉ ଚୁଲି ସାଙ୍ଗେ ସାଙ୍ଗେ ଜଳିଗଲା। ଆଉ ସାଙ୍ଗେ ସାଙ୍ଗେ ଚୁଲି ଲଗେଇଲେ ଲାଗିଯାଉଛି, ଆଉ କ'ଣ। ମୋ ଝିଆରୀ ଭାରି ଲକ୍ଷ୍ମୀମନ୍ତ ହବ ଆଉ ନାଇଁ। ଆଚ୍ଛା ହଉ, ମ୍ୟାଗି ତିଆରି କର, ଆମେ ଖାଇବୁ। ତ ଏଇଠି ଦେଖନ୍ତୁ, ସେ କ'ଣ ପକେଇ ସାରିଲଣି?
ଆଳୁ ପକେଇଲି।
ତ ଆଳୁ, ପିଆଜ, ଲଙ୍କା, ଟମାଟୋ ସବୁ ପକେଇଛି। ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇଛି।
ଲଙ୍କାଗୁଣ୍ଡ ପକେଇଲି।
ତ ଏଇଠି ପକେଇକି ଆଜି ମ୍ୟାଗି କରୁଛି। ଚୁଲିଟା ଜାଳୁନି। ହଳଦୀ ଆଉ ଟିକେ ପକା। ଲଙ୍କାଗୁଣ୍ଡ ଟିକେ ପକା। ବାଇଗଣ ଛାଡ଼ିଦେଲି। ଆଉ ଏଇଠି ବାଇଗଣ ସେକି ଦେଇଛି, ଆମେ ପଖାଳ ଖାଇବୁ। ମ୍ୟାଗି ଆଉ ବାଇଗଣ ସେକା ଲଗେଇ ପଖାଳ ଭାତ। ଆଉ ନଣ୍ଡା ଆଜି ମାଡ଼ ଖାଇଛି। ମାଡ଼ ଖାଇଛୁ ନା କାନ୍ଦୁଛୁ? କାନ୍ଦୁଛି ନଣ୍ଡୁ। ନଣ୍ଡୁ, ଏଇ ମାଲୋ, ମୋ ଧନ ରାଗିଛି ଲୋ।
ଅଳ୍ପ ଲଙ୍କା ଗୁଣ୍ଡ ପକେଇଛି।
ଆଉ ଏଇଠି ମ୍ୟାଗି ବସେଇଛି। ହଁ, ଟିକେ ନେବୁ। ବହୁତ ସୁନ୍ଦର ଦେଖାଯାଉଛି ଲୋ, ମ୍ୟାଗି କରିଛୁ। ଆରେ ବାহ, ବଢ଼ିଆ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ହେଉଛି। ତତେ କ୍ରେଡିଟଟା ଆଜି ମିଳିବ ତାହେଲେ ନାଇଁ? ତ ମ୍ୟାଗି ତ ହେଇଗଲା, ଆମେ ଏବେ ଚାଲ ଭାତ ଖାଇବୁ ମ୍ୟାଗି ଲଗେଇ ଆଉ ବାଇଗଣ ସେକା ଲଗେଇ। ଆମକୁ ମ୍ୟାଗି ଲଗେଇ ତତେ ଭଲ ଲାଗେନି? ମ୍ୟାଗି ଲଗେଇ ଭାତ ଖାଇବାକୁ ଆମକୁ ଭଲ ଲାଗେ। ଯେତେବେଳେ ମ୍ୟାଗି କରୁ ସେତେବେଳେ ଆମେ ପଖାଳ ଭାତ ଲଗେଇ ମ୍ୟାଗି କରି ଖାଉ। ଜୋର ତାକୁ ଓହ୍ଲେଇ ଦେ, ଚୁଲିଟା ଜୋର ଜଳୁଛି। ଚାଲନ୍ତୁ ସେଇଠି ଦେଖାହବା ଯୋଉଠି ଆମେ ପଖାଳ ଭାତ ଖାଇବୁ ସେଇଠି। ତ ଫାଇନାଲି ତ ବୋଉ ଯାଉଥିଲେ ପୁରୀ, ଯେହେତୁ ଗାଡ଼ି ବନ୍ଦ, ବସି ବସିକିରି ଆସିଲେ ଆଉ ଗଲେନି ଆଜି ପୁରୀ। ଆଉ ମିଷ୍ଟର ତ ଏବେ କାଲିଠୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ରାତିରେ ବି ଆସିନଥିଲେ, ସେ ଆସିନାହାନ୍ତି। ଆଉ ଆମେ ଏଇଠି ତିନି ଜଣ ଭାତ ଖାଇବୁ ବୋଲି ମ୍ୟାଗି ବନଉଛୁ।
ମ୍ୟାଗି ହେଇଗଲା।
ଦେଖି ମ୍ୟାଗି। ତ ମ୍ୟାଗି ଏବେ ରେଡ଼ି। ତ ଆମେ ଏବେ ଯାଉଛୁ ଭାତ ଖାଇବୁ, ତାପରେ ଭାତ ବସିଆ ହେବ। ଆଜି ବହୁତ ଡେରି ହେଲାଣି, ଏବେ ରୋଷେଇ ମୁଁ କରିନି, ଯାଉଛି ଏବେ ରୋଷେଇ କରିନେବି। ତାପରେ ମିଷ୍ଟର ଏବେ ଆସିବେ, କହିଛନ୍ତି 12ଟା ବେଳକୁ ଆସିବେ ବୋଲି। ଆଉ ବୋଉ ବି ଯାଉଥିଲେ ପୁରୀ, ଗଲେନି, ଆସିଲେ ଏଇଠି। ତ ଆଳୁ 2ଟା ଥିଲା। ହେଲେ ଆମର ପଖାଳ ଖାଇବା ସରିଗଲା। ଆଉ ଏବେ ମୁଁ ବାରିପଟକୁ ଟିକେ ଆସିଛି। ଏଠି ମୋ ନଣ୍ଡା କ'ଣ କରୁଛି ଦେଖିବାକୁ, ଦେଖିବା ଏଠି କ'ଣ କରୁଛି ସେ। କ'ଣ କରୁଛୁ? କ'ଣ ସେ ହଉଛି? ତୁ କ'ଣ ସେ କାଠଟା ଟେକି ପାରିବୁ? ଆ ନିଜ ଦିହରେ କିଲେ ମାଂସର ନଥିବ, ତୋ ଦିହରେ କିଲେ ମାଂସ ଅଛି କିରେ ଧନ? ଏ ଧନ, ତୁ କ'ଣ ଟେକି ପାରିବୁ ତାକୁ? ନା ମୁଁ ଟେକି ପାରିବିନି ତାକୁ। ସେ କାହିଁ ଟେକା ହବ କହ ଆଗ, କହ ସେ କାହିଁ ଟେକା ହବ କହ। ତ ଏଇଠି ସେ ବାରିଆଡ଼େ କ'ଣ କରୁଛି? ଭଗବାନ, କେତେ କାରିଗର କାମ କରୁଛି। ଆଉ ଏଇଠି ମୁଁ ବାରିପଟେ ବସିଛି। ଏଠି ଆମର କଲରା ଗଛ ହେଇଛି। ଆଉ ଏଇଟା ହେଉଛି ଝୁଡ଼ଙ୍ଗ ଗଛ, ସେଠି ଉପରେ ତା ଦେହରେ ସବୁ ଜଉ ପୋକ ଲାଗିଯାଇଛି। ଆଉ ଏଠି ମୁଁ ବସିଛି। ଆଉ ଶୀତ ଟିକେ ଲାଗୁଥିଲା ତ ସେଥିପାଇଁ ଜ୍ୟାକେଟ୍ ପିନ୍ଧିଥିଲି, ଏବେ ଜ୍ୟାକେଟ୍ଟା କାଢ଼ିଦେଲି। ଏଇଠି ବସିଛି ଆଉ ଭାତ ବି ବସିଛି। ତାପରେ କ'ଣ ହବ ଖରାବେଳ ପାଇଁ ରୋଷେଇ ଦେଖାଯାଉ କ'ଣ ହେଉଛି। କ'ଣ ଖାଉଛୁ? ହେ ଭଗବାନ, ଟମାଟୋ ଖାଉଛି। ମୁଁ ତାକୁ ସନ୍ତୁଳାରେ ପକେଇବି ବୋଲି ରଖିଥିଲି। ଭଗବାନ, ଖାଇଦେଲା। ତୁ ଖାଇଲୁ ଟମାଟୋ? ହଁ, ତୁ ଟମାଟୋ କାହିଁ ଖାଇଲୁ? ତୋ ଚୁଇଁକି ସେଠି କାହିଁ ବାଡ଼େଇଛୁ? ତା ମୁଣ୍ଡ ଫାଟି ଯାଇଛି। ତ ପିଇଁ ପିଇଁ ବା ପିଇଁ ସେଠି ପଡ଼ିଛି, ତା ମୁଣ୍ଡ ଫାଟି ଯାଇଛି। ସନ୍ତୁଳା ଏବେ ରେଡ଼ି। ଏଇଟା ହେଉଛି ଖରାବେଳର ଖାଇବା, ସନ୍ତୁଳା, କଲରା ଭଜା, ଭାତ, ଇଏ ହେଉଛି ଛୁଇଁ ପାଣି। ହେଲା, ମୁଁ ଏବେ ଖାଇ ନେଉଛି। ଆଉ କାହିଁକିନା 12ଟା ବେଳେ ମୁଁ ଆଜି ଖାଇଥିଲି, ଏବେ ହେଉଛି 4ଟା ବାଜିଲାଣି। ତ ଏତେବେଳେ ଯାଏ ମୁଁ ଖାଇନଥିଲି। 12ଟା ବେଳେ ଖାଇଥିଲି, ଯେହେତୁ ଭୋକ ନଥିଲା ନା, ତ ସେଥିପାଇଁ ମୁଁ ଖାଇନଥିଲି। ଆଉ ଏବେ ମୁଁ ଭାତ ଖାଇ ନେଉଛି, 4ଟା ବାଜିଲାଣି। ଆଉ ପିଲାମାନେ ଟ୍ୟୁସନ୍ ବାହାରିଲେଣି, ମୋ ଝିଆରୀ ଏବେ ଟ୍ୟୁସନ୍ ଗଲାଣି। ଆଉ ମୁଁ ଯାଉଛି ଏବେ ଖାଇନେବି, ତାପରେ କିଛି କାମ ଅଛି ତ ଖାଇନେବି। ତ କାମ ଅଛି, କାମ ସରିଲା ପରେ ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେବି। ତ ମାନେ ଏ ବିଷୟରେ ଅଛି, ଆପଣମାନେ ଇଗ୍ନୋର କରିବେ। କାନରେ ଇୟରିଂ ବି କାଢ଼ି ଦେଇଛି ଆଜି, ୟାକୁ ବି ଇଗ୍ନୋର କରିବେ। ତ ଖରାବେଳେ କ'ଣ କଲି ନା, ବୋଉଙ୍କୁ ଖାଇବାକୁ ଦେଇଦେଲି, ସମସ୍ତେ ଖାଇବା ପିଇବା କରିଦେଲେ। ତ ମୁଁ ଖରାବେଳେ ହିଁ ଟିକେ ଟାଇମ୍ ପାଏ ମୋବାଇଲ୍ ଦେଖିବା ପାଇଁ, ତ ଇନଷ୍ଟା ରିଲ୍ ଟିକେ କରେ। ଆଉ ଯିଏ ବି ଥାଏ, ଯିଏ ବି ଲାଇଭ୍ରେ ଥାଆନ୍ତି, ଟିକେ କଥା ହେଇଯାଏ। ତ ସେତିକି ବାସ୍, ଟିକେ ଗଡ଼ି ପଡ଼େ, ଟିକେ ଗଡ଼ି ପଡ଼େ, ତାପରେ ଉଠିକି ସବୁ କାମ ସାରେ। ତ ଯେହେତୁ ଆଜି ମୁଁ 12ଟାରେ ଖାଇଥିଲି, ତ 4ଟାରେ ମୁଁ ଖାଇ ନେଉଛି। ଏବେ ମୁଁ ଖାଉଛି। ଆଉ ମୋ ରୋହନ ବି ଏଇଠି ଖାଇ ନେବ ଭାତ, ଡାଲି ଆଉ କଲରା ଆଳୁ ଭଜା ଆଉ ସନ୍ତୁଳା ଏବେ ଖାଇ ନେଉଛି। ମୋର କେତିକି ଖାଇବା ଆପଣମାନେ ଦେଖନ୍ତୁ। ତ ଏମିତିରେ ମୋତେ ଖାଇବା ପାଇଁ ତ ଜମା ଇଚ୍ଛା ହେଉନି। ତ ଏବେ ଯାଉଛି ମୁଁ ଖାଇନେବି। ତ ବାହାର କାମ କିଛି ଅଛି କରିନେବି, ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେଉଛି। ତୋ ପ୍ୟାଣ୍ଟ ଓଦା ହେଇଛି, ସେଇଟା କ'ଣ କ୍ଲିପ୍? ଭାତ ଖାଇବୁନୁ? ଏ ଭାତ କିଏ ଖାଇବ? ତୁ ଖାଇବୁ? ଆଉ ତୁ ପଳଉଛୁ କାହିଁକି? ତୁ ଯୋଉ ଶୋଇକି ଉଠିଲୁ, ଏ ପ୍ୟାଣ୍ଟରେ ମୁତିଚୁଟି? ନାଇଁ, ତୁ ମୁତିଚୁ। ଛି, ଗନ୍ଧିଆ। ମୁଁ ଭଗବାନ, ଗନ୍ଧିଆ ଗନ୍ଧିଆ। ହାମୁ ଖାଇବ କ'ଣ? ମୋ ନାଁରେ ମିଛ କହୁଛି। ହାମୁ ଖାଇଦେ ଆ, ମୋ ଧନ ହାମୁ ଖାଇଦେବ ନେ। ଖାଇବୁନୁ ନେ? ତୋତେ ଦଉଛି ଧରିକି ଏଇନା, ତୋତେ ମାଡ଼ି ବସିକିରି ଖୁଆଇବି ଏଇନା, ରହିଥା। ନଣ୍ଡାକୁ ଆଜି ନଣ୍ଡା ମୁଣ୍ଡ ଫଟେଇବି। ଚକୋଲେଟ୍ ଅହନି, ସେ କହୁଛି ମୁଁ ଚକୋଲେଟ୍ ଖାଇବି। ଆ ଖାଇନୁ ବୁଆ, ଖାଇନୁ ବୁଆ। ଆରେ ଆରେ ଆରି, ସୁନା ପିଲା ଭଳିଆ ଗୁଡ୍ ଗାର୍ଲ ହେଇକି ବସି ପଡ଼, ଗୁଡ୍ ବୟ ହେଇକିରି ବସି ପଡ଼। ଆସ, ଆସିବୁନୁ? ମୁଁ ତୋତେ କଥା କହିବିନି, ଯା, ରଖୁଛି। ଏତିକି ଭାତ ଖାଇଦେଲି, ଆଉ ଏତିକି ଭାତ ରହିଲା, ଆଉ ଖାଇପାରୁନି। ସନ୍ତୁଳା ସବୁ ଖାଇଦେଇଛି, ଆଉ ବାକି କଲରା ଭଜା ଖାଇଦେଇଛି। କଲରା ଭଜାର ମଞ୍ଜି ଖାଇବା ପାଇଁ ମୋତେ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ଏ ନଣ୍ଡୁ କେମିତି ତିନିଟା ସାର୍ଟ ପିନ୍ଧିଛି, କେତେଟା ସାର୍ଟ ପିନ୍ଧିଛି ଦେଖିବା। ନଙ୍ଗୁ ହେଇଛି, ତିନିଟା ସାର୍ଟ ଭିତରେ ପିନ୍ଧିଛି, ନଙ୍ଗୁ ହେଇଛି। ତ ଏଇଠି ବସି ସେ କଇଁଆ ଖାଉଛି। ତୁ କ'ଣ ଖାଉଛୁ ଦେଖେଇଦେଲୁ ଟିକେ। ତ ସବୁବେଳେ କଳା ଛାଡ଼ି, ସକାଳେ ଲଗେଇଥିବି, 4ଟା ବେଳକୁ ନଥିବ। ଏମିତି ବୁଲ ବୁଲ କରିକିରି ଛଡ଼େଇ ଦେଉଛି। କ'ଣ ଖାଉଛୁ ଦେଖି? କଇଁଆ ଖାଉଛୁ। ଏମିତି ସେ କେତେ କଇଁଆ କେଉଁଠି ରଖିଥିଲା, ଆଣିକି ମୁଁ ଓଳଉଛି ଦାଣ୍ଡ ଦୁଆର, ସେ ଆଣିକି ମୋତେ ଦେଉଛି, ମାମା ମାମା ନେ କଇଁଆ ଖାଇବୁ, ନେ କଇଁଆ ଖାଇବୁ ନେ। ତିନି ଚାରିଟା କଇଁଆ ଥୁଆ ହେଇଛି ଥାକରେ, ଆଣିକି ମୋତେ ଦେଉଛି 10 ଥର। ସିଏ ଖଣ୍ଡେ ଧରିଛି, ଆଙ୍ଗୁଠିରେ ବି ଲୁଣ ଆଣି ଦେଇଥିଲା, ମଡ଼େଇ ମଡ଼େଇ ସରିଗଲାଣି। ଲୁଣ ଆଣିଥିଲା, ତାକୁ ମଡ଼େଇ ମଡ଼େଇ ଖାଉଥିଲା। ଆମ ଧନରେ ବି ଆଜି ମୁଁ ନଖ ଏବେ ଏଇନା କାଟି ଦେଇଛି। କେତେ ଏତେ ବଡ଼ ବଡ଼ ନଖ ଥିଲା ଯେ ଭଗବାନ, କାମ୍ପୁଡ଼ି କାମ୍ପୁଡ଼ି ଆମ୍ପୁଡ଼ି ଦେବ। ଏ ଗନ୍ଧିଲ, ଅଇଁଠା ଲଗେଇଦେଲା। ଛି ଗନ୍ଧିଆ, ଆମ୍ପୁଡ଼ି ଦେଲା। ତ ତା ନା ତାର ଆଜି ମୁଁ ଆଜି ବୁଧବାର ନା, ସେଥିପାଇଁ ମୁଁ ତାର ନଖ କାଟି ଦେଇଛି, ସବୁ ସବୁ ନଖ କାଟି ଦେଇଛି। ଧନକୁ ଶୀତ ହଉନି? ତାକୁ ତ ଜମା ଶୀତ ନାହିଁ, ଆଉ ଗୋଟେ ସାର୍ଟ ପିନ୍ଧିକିରି ବୁଲୁଥିବ। ଆଉ ଖଟା ହେଇଗଲା, ମୋତେ ଦେଲୁ ଟିକେ। ତ ସନ୍ଧ୍ୟା ହେଲାଣି, ଏବେ ଯାଉଛି ମୁଁ ଧୁଆ ଦେଇକିରି ସଞ୍ଜ ଦେଇଦେବି। ତାପରେ ଚାହା ଜଳଖିଆ ଖାଇବାର ଅଛି। ବୋଉ ଖାଇବେ, ଆମେ ଖାଇବୁ। ଦେଖା ହେଉଛି, ବାଏ ବାଇ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଏଇଠି ଆମେ ତିନି ମାଙ୍କଡ଼ ଶୋଇଛୁ। ତିନି ମାଙ୍କଡ଼ ଏଇଠି ମୁହଁ ଦେଖେଇକି ଶୋଇଛୁ। ଆଉ ଆଜି ଦିନ ଯାକ ତ ଟିକେ ଟିକେ ଭିଡ଼ିଓ କରିଦେଲି, ଯାହା ଯେମିତି ଯେତିକି ହଉ କହିଦେଲି, ଆଉ କରିକି ବି ଯାହା ବି ଦେଖେଇ ଦେଇଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ସରି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କ'ଣ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓଟି ଏଇଠି ମୁଁ ରଖିଦେଉଛି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।